କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମର ଗୋଟେ ପାର୍ସଲ୍ ଆସିଛେ, ଫ୍ଲିପକାର୍ଟରୁ ଅର୍ଡ଼ର କରାହେଇଥିଲା। ତ କାଁ ପାର୍ସଲ୍ ଆସିଛେ, ଚାଲ ଟିକେ ଦେଖମା, ଆଉ ସେ ପ୍ରଡ଼କ୍ଟଟା କେନ୍ତା ଅଛେ ତାକେ ଟିକେ ଓପନିଂ କର୍ମା। ତ let's go, ଚାଲ ଯିମା। ଆଉ ମୁଇଁ ଟିକେ କେନାଲ ଆଡ଼େ ଥିଲି, ଗାଧେଇ ଯାଇଥିଲି। ତ କୋରିୟରରୁ ଆମେ କଲ୍ ଆଇଲା ଫ୍ଲିପକାର୍ଟରୁ। ତ ସେ ଭାଇ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲେ। ଆଉ ଯେତେବେଲେ ଆମେ ପହଞ୍ଚିଲୁ, ସେ ଗୋଟେ କଲ୍ରେ ବ୍ୟସ୍ତ ଥିଲେ। ଆଉ ଯେତେବେଲେ ଆସିଲୁ ଆମେ, ତ ସେ ପୁରା ତରବରିଆ ଥିଲେ, ବର୍ଷା ବି ବହୁତ ହଉଥିଲା, ତ ଆମେ ପହଞ୍ଚିତେ ରହିଯାଇଥିଲେ। ତ ଆମେ ସେନ ରିସିଭ୍ କରିବା ଲାଗି ଗଲୁ। ତ ବହୁତ ଏକ୍ସାଇଟେଡ଼ ବି ଲାଗୁଥିଲା। ତ ଚାଲ, ଡେରି ନାଇଁ କରୁନ୍ ଆଉ ଦେଖମା କାଣା ଆସିଛେ ଯେ। ଦେଖନ୍, ଆମର ମାନେ ଆମର ସେ କୋରିୟର ଭାଇ ଟିକେ ସେଟାକେ ଫାଡ଼ିଦେଲେ। ଫ୍ଲିପକାର୍ଟ ପୁରା ସୁନ୍ଦର ପ୍ୟାକିଂ ହେନ୍ତା ଲାଗୁଛେ। ତ ଯାହା ଲାଗୁଛେ, ପୁରା ଏକ୍ସାଇଟେଡ଼ ଲାଗି ଯାଉଛେ ପୁରା ଦେଖବା ଲାଗି କାଣା ଆସିଛେ। ତ କିଛି ନାଇଁ ଥିଲା, ତ ତାଙ୍କର ଯେନ୍ ବାଇକ୍ର କିରୁ ସେଟାକେ ପ୍ୟାକିଂ ମାନେ ଯେନ୍ଟାକି ଫାଡ଼ିଲେ ପୁରା ପ୍ୟାକିଂଟାକେ। ତ ୱାଓ, ଦେଖ, ଗ୍ରୀନ୍ କଲର୍ର ଗୋଟେ ଆସିଛେ, ପୁରା ମସ୍ତ ସୁନ୍ଦର ପ୍ୟାକିଂ। ୱାଓ, କାଣା ଦେଖିଲେ? ସ୍କେଟିଂ। ଏଟା ହେଲା ବ୍ଲୁ କଲର୍ ମଗେଇଥିଲି ଏଇଟା ଫ୍ଲିପକାର୍ଟରୁ। ପ୍ରାଇସ୍ ପରେ କହିମି। ଦେଖନ୍ ଟିକେ ଫାଷ୍ଟ, କେତେ ସୁନ୍ଦର ଦିଶୁଛେ। ଦେଖିଲା ହେତାରୁ ହେନ୍ତା ଲାଗୁଛେ କି ଯେ ଯାଇକିନା ଏବେ ଏକା ପୁରା ଷ୍ଟାର୍ଟ କରିଦେବି ସ୍କେଟିଂ, ବଟ୍ ପ୍ରାକ୍ଟିସ୍ ନାଇଁ ନା। ତ ଟିକେ ଦେଖନ୍, ପୁରା ପ୍ୟାକିଂଟା ପୁରା ବହୁତ ସୁନ୍ଦର କରିଦେଇଥିଲେ, ବହୁତ ଭଲ୍ ବି ଲାଗଲା। ପ୍ରଡ଼କ୍ଟ ବି ବହୁତ ଭଲ୍ ଅଛେ, ପୁରା କ୍ୱାଲିଟି ଅଛେ। ଆଉ ତାର ସାଙ୍ଗେ ଦେଖ, ତାର ୱେଲ୍ ମାନେ ବି ପୁରା ଚାରିଟା ଅଛେ, ପୁରା ମସ୍ତ ସୁନ୍ଦର ପ୍ୟାକିଂ। ଜଣା ପଡ଼ବା ଆମର କେନ୍ ପ୍ରକାର ହେବା ଚଲେଇଲା ବେଲକେ। ପୁରା ପ୍ୟାକିଂଟା ପୁରା କ୍ୱାଲିଟି ଅଛେ, ଆଉ ସେ ପ୍ରଡ଼କ୍ଟ ବି ପୁରା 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 100% କ୍ୱାଲିଟି ଅଛେ। ତ ଦେଖୁଛନ୍, ରଖିଦେଇଛନ୍, ଦେଖନ୍, ପୁରା ମସ୍ତ ସୁନ୍ଦର ଦେଖାଯାଉଛେ। ତ ଏଟା ମତେ ସେନ୍ ପ୍ରାଇସ୍ କହୁଥିଲେ, ସେଟା ପଡ଼ିଲା ମତେ 1200 ଟଙ୍କା, ବହୁତ ମାନେ ଡିସକାଉଣ୍ଟ ଥିଲା। ତ ଦେଖିଲେ, ଆମର ଗୋଟେ ଗ୍ରୀନ୍ କଲର୍ର ସ୍କେଟିଂଟା ଆସେ, ତ ମଗା ହେଇଥିଲା, ହେଲାନେ 7 ଦିନ ଖଣ୍ଡେ। ତ ବହୁତ ସୁନ୍ଦର ଦିଶୁଛେ ଆର୍ କ୍ୱାଲିଟି ବି ଭଲ୍ ଅଛେ, ଫ୍ଲିପକାର୍ଟରୁ ଆସିଛେ। ତ ପ୍ୟାକିଂ ପୁରା ବହୁତ ଜବରଦସ୍ତ ଥିଲା, ବଢ଼ିଆ ଥିଲା। ଆଉ ସ୍କେଟିଂଟା ଆଜିର ଷ୍ଟାର୍ଟ କଲେ ବହୁତ ଇଚ୍ଛା ଲାଗୁଛେ, ବଟ୍ ଆମର କିଛି ସେଫ୍ଟି କିଛି ଜିନିଷ ନାଇଁ ଆନଲାର୍, ହେଲମେଟ୍ ନାଇଁ କି ଆମର ଯେନ୍ ନି ଗାର୍ଡ଼ କିଛି ନାଇଁ ଆନଲାର୍। ତ ଦେଖୁଛୁଁ, ଯଦି ପଇସା ପତର ହେବା ତ ସେଟା ମଗାମା, ନାଇଁ ହେଲେ ହେନ୍ତା ବି ପ୍ରାକ୍ଟିସ୍ କରୁଥିମା ଟିକେ ଟିକେ ଟିକେ। ତ କାଲକେ ନାଇଁ, ପରଦିନରୁ ଆମର ଷ୍ଟାର୍ଟ ହେବା ଆମର ସ୍କେଟିଂଟା। ଆଉ ଗଲେ ବି ଏ ପାଖରେ ଏନ୍ତା କିଛି ଜିନିଷ ନାଇଁ, ଭଲ୍ ଜାଗା ନାଇଁ ନା ଯେନ୍ କି ସ୍କେଟିଂ କରିହେବା। ତ ଆମକେ ଦୂରକେ ଯିବା ପଡ଼ବା, ଏନର୍ 2-3 କିଲୋମିଟର। ତ ସେ ଭିଡ଼ିଓ ଡେଲି ଡେଲି ଆଇବା, ଆମର ଆକ୍ଟିଭିଟି କେନ୍ତା ହଉଛେ, ମାନେ କେନ୍ ପ୍ରକାର ଆମେ ସ୍କେଟିଂ କରୁଛୁଁ, ସବୁ ଆଇବା। ତ ଏବେ ଆମେ ଖାଲି ଭିଡ଼ିଓ ଦେଖୁଛୁଁ ୟୁଟ୍ୟୁବରୁ, କେନ୍ ପ୍ରକାର ସ୍କେଟିଂ କରୁଁ ବୋଲିକିନା। ହଁ, ଯଦି ଆଜିର ବ୍ଲଗ୍ ଭିଡ଼ିଓ ଯଦି ଭଲ୍ ଲାଗିଛେ, ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲବେ। ଆଉ ଜୋରରେ କମେଣ୍ଟ କରନ୍ ଆର୍ ଭଲ ପାଇବା ଦିଅନ୍। ରଖୁଛେଁ,